ଆସନ୍ତା 30ରେ ପୁରୀ ଯିବ ଗୃହ କମିଟି। ଆସନ୍ତା 30 ତାରିଖରେ ଗୃହ ଓ ଆଇନ ବିଭାଗର ବିଧାନସଭା ବିଭାଗୀୟ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଯାଇ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ଓ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ବିଭାଗୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱାଧୀନ 12 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଆସନ୍ତା 30 ତାରିଖରେ ପୁରୀ ଗସ୍ତରେ ଯିବ। ପିଏମ୍ କିଷାନ ଯୋଜନା ଖୁସି ଖବର। ଦୁର୍ଗାପୂଜାରେ ଆକାଉଣ୍ଟକୁ ଆସିବ 18ତମ କିସ୍ତି। ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଦେଶର କୋଟି କୋଟି କୃଷକ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୃଷକମାନେ 17ଟି କିସ୍ତିରେ ଟଙ୍କା ପାଇ ସାରିଥିବା ବେଳେ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମଧ୍ୟରେ 18ତମ କିସ୍ତି ପଠାଇବାର ତାରିଖ। ଦୁର୍ଗାପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ବଡ଼ ଉପହାର ଦେବେ ବୋଲି ଜାଣିବାକୁ ମିଳିଛି। ଆସନ୍ତା ଦୁର୍ଗାପୂଜା ଅବସରରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପଠାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 5 ତାରିଖରେ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଅକ୍ଟୋବର ମାସରେ ଶାରଦୀୟ ଦୁର୍ଗାପୂଜା ପାଳନ କରିବ ସାରା ଭାରତ। ଏହି ପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ଦଶହରା ଭେଟି ଆକାରରେ କିଷାନ ଯୋଜନାର 18ତମ କିସ୍ତି ପଠାଇବେ ବୋଲି କୁହାଯାଉଛି। ନଭେମ୍ବର 16ରେ ସରକାରୀ ଛୁଟି ଘୋଷଣା, ଜାଣନ୍ତୁ କାହିଁକି? କଟକସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16କୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1କୁ ଦୀପାବଳି କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆବର୍ଗ ବିକାଶ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଏହି ଦିନକୁ ସରକାରୀ ଆଞ୍ଚଳିକ ଛୁଟି ଘୋଷଣା ନିମନ୍ତେ ପତ୍ର ମାଧ୍ୟମରେ ପ୍ରସ୍ତାବ ଦିଆଯାଇଥିଲା ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦ୍ୱାରା ବୁଧବାର ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଉଠିବ ଟଙ୍କା। କ୍ୟୁଆର୍ କୋଡ୍ ସ୍କାନ କରି ଟଙ୍କା ଉଠାଇବେ ଗ୍ରାହକ। ପରିବର୍ତ୍ତିତ ଟେକ୍ନୋଲୋଜିରେ ଆଗକୁ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଆଉ ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏଣିକି ଗ୍ରାହକ ନିଜ ଫୋନ୍ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ଅର୍ଥ ଉଠାଣ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଅଶୋଧିତ ତେଲ ଦର କମୁଛି, ଲୋକଙ୍କୁ ମିଳୁନି ଲାଭ। କିଛି କାଳ ଧରି କ୍ରମାଗତ ଭାବେ ଅଶୋଧିତ ତେଲ ଦର କମିଚାଲିଛି। ଏଥିପ୍ରତି ସଚେତନ ଲୋକେ ସେହି ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି ଆଶା ବାନ୍ଧି ବସୁଛନ୍ତି, କିନ୍ତୁ ସେଭଳି କିଛି ହେଉନାହିଁ। ଅଶୋଧିତ ତେଲ ଦର ହ୍ରାସର ଲାଭ ଲୋକେ ପାଇପାରୁନାହାନ୍ତି। ଏହାର କାରଣ ସାଜିଛନ୍ତି ଖୋଦ୍ କେନ୍ଦ୍ର ସରକାର। ଅପ୍ରତ୍ୟାଶିତ ଟିକସ ସହ ଅନ୍ୟ ବହୁବିଧ ଟିକସ ସରକାର ବଢ଼ାଇ ଦେଉଥିବାରୁ ବଜାରରେ ତେଲ ଦର କମୁନାହିଁ। ଫ୍ଲିପକାର୍ଟ ମାତ୍ର 11 ଟଙ୍କାରେ ମିଳୁଛି ଆଇଫୋନ୍, ଜାଣନ୍ତୁ କେମିତି ପାଇବେ। ଆଜିକାଲି ସମସ୍ତେ ଅନଲାଇନ ସପିଂ କରିବାକୁ ବେଶ ଭଲ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ଇ କମର୍ସ କମ୍ପାନୀ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସ୍ପେଶାଲ ସେଲ୍ ଆୟୋଜନ କରନ୍ତି। ପ୍ରତ୍ୟେକ ପର୍ବ ପାଇଁ ଆକର୍ଷଣୀୟ ଅଫର ଘୋଷଣା କରାଯାଏ। ସେହିଭଳି ଫ୍ଲିପକାର୍ଟ କମ୍ପାନୀ ଆଇଫୋନ୍ 13ରେ ଏକ ଚମତ୍କାର ଅଫର ଦେଇଛି। ମାତ୍ର 11 ଟଙ୍କାରେ ଆପଣ ଆଇଫୋନ୍ 13 ପାଇପାରିବେ। ସିଏମ୍ ଅଫିସ ପରେ ବିଧାନସଭାରେ ଦେଖିବାକୁ ମିଳିବ ଖାଲି ଚେୟାର। ଆତିଶୀଙ୍କ ନିଷ୍ପତ୍ତି ଉପରେ ସମସ୍ତ ଆଖି। ନୂଆଦିଲ୍ଲୀ, 26/09 26 ଓ 27 ସେପ୍ଟେମ୍ବରରେ ବସିବ ଦିଲ୍ଲୀ ବିଧାନସଭାର 2 ଦିନିଆ ଅଧିବେଶନ। ତେବେ ଏହି ଅଧିବେଶନରେ ବିଜେପିକୁ ଘେରିବାକୁ ପୂରା ପ୍ରସ୍ତୁତି କରିଛି ଆପ। ଏହା ପ୍ରଥମ ଥର ହେବ ଯେ ଆତିଶ ମୁଖ୍ୟମନ୍ତ୍ରୀ ହେବେ ପରେ ବି ଅରବିନ୍ଦ କେଜରିୱାଲ କେବଳ ଜଣେ ବିଧାୟକ ଭାବରେ ଗୃହରେ ଉପସ୍ଥିତ ରହିବେ। ରାସନ କାର୍ଡରେ ସାମିଲ କରନ୍ତୁ ପରିବାର ଲୋକଙ୍କ ନାମ, ମାଗଣାରେ ମିଳିବ ଚାଉଳ, ଗହମ। Ration card name add online. Ration କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଫ୍ୟାମିଲି ମେମ୍ବରଙ୍କ ନାମ ଯୋଡ଼ି ପାଇପାରିବେ ମାଗଣା ଚାଉଳ ଓ ଗହମ। ଆଧାର କାର୍ଡ, ପାନ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଜୁନିୟର କ୍ଲର୍କ ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି, ଦୁଇ ପାସ କରିଥିଲେ ସୁବର୍ଣ୍ଣ ସୁଯୋଗ। ଆବେଦନ କରିବାର ଶେଷ ସମୟ ସୀମା ରହିଛି। ଭୁବନେଶ୍ୱର, 26/9 ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ଏହି ନିଯୁକ୍ତି ବାହାରିଛି। ଅନଲାଇନ ମୋଡରେ ଇଚ୍ଛୁକ ଛାତ୍ରୀଛାତ୍ର ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ସମୟ ସୀମା ଅକ୍ଟୋବର 10 ରହିଛି। ବଡ଼ ମଞ୍ଚରେ ବାଉଳା ହେଲେ ବାଇଡେନ, କହିଲେ ଏମିତି। ଦ୍ୱନ୍ଦ୍ୱରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ମାନସିକ ଓ ଶାରୀରିକ ସ୍ତରରେ ଅସୁସ୍ଥ କାରଣରୁ ସେ ରାଷ୍ଟ୍ରପତି ଦୌଡ଼ରୁ ବାହାରିଥିଲେ। ଆଉ ଏବେ ବାଉଳାରେ ନ୍ୟୁୟର୍କକୁ ୱାଶିଂଟନ କହିଦେଲେ। ନ୍ୟୁୟର୍କରେ ବିଶ୍ୱ ନେତାମାନଙ୍କୁ ସମ୍ବୋଧିତ କରିବା ଅବସରରେ ସେ କଣ କହିବେ ଜାଣିପାରିଲେନି। ଏହାକୁ ନେଇ ତାଙ୍କୁ ଟ୍ରୋଲ କରାଯାଉଛି। ନ୍ୟୁକ୍ଲିୟର ଓ୍ୱାର ମୁହାଁ ରଷ ୟୁକ୍ରେନ ଯୁଦ୍ଧ, ପୁଟିନଙ୍କ ଗୁପ୍ତ ବୈଠକ। ଆଣବିକ ଅସ୍ତ୍ରରେ ଦିଆଯିବ କିଭ କ୍ରୁଜର ମିସାଇଲର ଜବାବ। ୟୁକ୍ରେନକୁ ଉସୁକାଉଛନ୍ତି ପାଶ୍ଚାତ୍ୟ ଦେଶ। କ୍ରୁଜ ମିସାଇଲ ମାଡ଼ କରିପାରେ କିଭ। ଗୁପ୍ତ ବୈଠକ କଲେ ରାଷ୍ଟ୍ରପତି ପୁଟିନ। ଆଣବିକ ଅସ୍ତ୍ରରେ ଜବାବ ଦେବାକୁ ପ୍ରସ୍ତୁତ ରୁଷ। ଘନେଇଲା ନ୍ୟୁକ୍ଲିୟର ଓ୍ୱାର ଭୟ। ୟୁକ୍ରେନ ରଷ ଯୁଦ୍ଧ ବିରାମ ଚର୍ଚ୍ଚା ଭିତରେ ଭୟାନକ ଯୁଦ୍ଧର ଆଭାସ ମିଳିଲାନି। ନୂଆ ରଣନୀତିରେ ଯୁଦ୍ଧ ପାଇଁ ଉଭୟ ପକ୍ଷ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏସିଆର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାରତ ଜାପାନକୁ ଟପିଲା। ନୂଆଦିଲ୍ଲୀ, ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଇଛି ଭାରତ। ଏହି ସ୍ଥାନରୁ ଜାପାନକୁ ପଦଚ୍ୟୁତ କରି ଭାରତ ଏହି ଉପଲବ୍ଧି ହାସଲ କରିଛି। ଦ୍ରୁତ ଗତିରେ ବଢୁଥିବା ଅର୍ଥନୀତି, ବିପୁଳ ଯୁବବର୍ଗ, ଦୃଢ଼ ଅର୍ଥ ବ୍ୟବସ୍ଥା ଆଧାରରେ ଭାରତକୁ ଏହି ସଫଳତା ମିଳିଛି। ଲେଳି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜାରି କରାଯାଇଥିବା 2024 ଏସିଆ ପାୱାର ସୂଚୀରେ ଭାରତକୁ ତୃତୀୟ ସ୍ଥାନ ପ୍ରଦାନ କରାଯାଇଛି। ସୁନା 76,000 ପାର, ଚଳିତ ବର୍ଷ 28 ଶତକଡ଼ାରୁ ବଢ଼ିଛି ମୂଲ୍ୟ। ଭୁବନେଶ୍ୱର, ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। ଚାହିଦାରେ ବଢୁଥିବାରୁ ଘରୋଇ ବଜାରରେ ସୁନା ମୂଲ୍ୟ 76,000 ଟଙ୍କା ଅତିକ୍ରମ କରି ଆଉ ଏକ ସର୍ବକାଳୀନ ରେକର୍ଡ କରିଛି। ପଶ୍ଚିମ ଏସିଆରେ ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ ଏବଂ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଚଳିତ ବର୍ଷ ବଜାରରେ ସୁନା ମୂଲ୍ୟ 28 ଶତକଡ଼ାରୁ ବୃଦ୍ଧି ଘଟିଛି। ସେହିଭଳି ରୂପା ମୂଲ୍ୟ ପୁନର୍ବାର କିଲୋ ପିଛା 1 ଲକ୍ଷ ଟଙ୍କା ଟପିଯାଇଛି। ଜମ୍ମୁ କଶ୍ମୀର ବିଧାନସଭା ନିର୍ବାଚନ କଣ ଦେଖିଲେ 16ଟି ଦେଶର କୂଟନୀତିଜ୍ଞ ଦଳ। ଜମ୍ମୁ କଶ୍ମୀରରେ ଏବେ ଜାରି ରହିଛି ବିଧାନସଭା ନିର୍ବାଚନ। ଏଥିରେ ପ୍ରଥମ ପର୍ଯ୍ୟାୟ ପରେ ବୁଧବାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଛି। ଏହି ଅବସରରେ ଅନେକ ବିଦେଶୀ କୂଟନୀତିଜ୍ଞ ଜମ୍ମୁ କଶ୍ମୀର ପରିଦର୍ଶନରେ ଆସି ନିର୍ବାଚନ ପ୍ରକ୍ରିୟାକୁ ଦେଖିଛନ୍ତି। 5 ବର୍ଷ ପରେ ଏହି କେନ୍ଦ୍ର ଶାସିତ ଅଞ୍ଚଳରେ ହେଉଥିବା ନିର୍ବାଚନରେ ଭୋଟରଙ୍କ ଉତ୍ସାହ ଓ ନିର୍ବାଚନ ପରିଚାଳନାକୁ ସେମାନେ ପ୍ରଶଂସା କରିଛନ୍ତି। ଆସନ୍ତାକାଲି ଜିଲ୍ଲାପାଳ ସମ୍ମିଳନୀ, ଫୋକସରେ ରହିବ ନିଜସ୍ୱ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ, ମନ୍ତ୍ରୀମାନଙ୍କ ସହ ରାତ୍ରି ଭୋଜନ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଆସନ୍ତାକାଲି ଜିଲ୍ଲାପାଳ ଓ ପରଦିନ ପୁଲିସ ଏସ୍ପି ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ପ୍ରଥମ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ବିଜେପି ସରକାରର ନିଜସ୍ୱ ନୂଆ ଯୋଜନା ସହ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ, ଇଜି ଅଫ୍ ଡୁଇଂ ବିଜିନେସ୍, ଅଭିଯୋଗ ସମାଧାନ ଓ ସରକାରୀ ସେବା ପ୍ରଦାନ ସମେତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଉପକୂଳ ସୁରକ୍ଷା ଓ ମାଓବାଦୀ ସମସ୍ୟା, ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ଜିରୋ ଟଲେରାନ୍ସ ଓ ନିଶା କାରବାରର ମୁକାବିଲା ଆଦି ପ୍ରସଙ୍ଗରେ ଚର୍ଚ୍ଚା ହେବ। ନର୍ସି ଆନ୍ଦୋଳନ ପ୍ରସଙ୍ଗ ହାଇକୋର୍ଟରେ, ଆଉଟସୋର୍ସିଂ ନର୍ସ ନିୟୋଜିତ କରିବେ ରାଜ୍ୟ ସରକାର। ଭୁବନେଶ୍ୱର, ନର୍ସି ଆନ୍ଦୋଳନ ପ୍ରସଙ୍ଗ ହାଇକୋର୍ଟରେ ଏସ୍ସିବି ସମସ୍ୟା ମାମଲାରେ ଭର୍ଚୁଆଲରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ସଚିବ। ନର୍ସି ଆନ୍ଦୋଳନ ପାଇଁ କି ବିକଳ୍ପ କରିଛ ଜାଣିବାକୁ ଚାହିଁଲେ ହାଇକୋର୍ଟ। ଆଉଟସୋର୍ସିଂ ନର୍ସ ନିୟୋଜିତ କରିବେ ରାଜ୍ୟ ସରକାର, କୋର୍ଟକୁ ଅବଗତ କଲେ ସ୍ୱାସ୍ଥ୍ୟ ସଚିବ। ମେଡିକାଲ ପିଜି ଛାତ୍ର ଓ ଏମବିବିଏସ୍ ଛାତ୍ର ମଧ୍ୟ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବେ। କଟକରେ ନାଫେଡ ପିଆଜ କିଲୋ ପିଛା 35 ଟଙ୍କା। ଡେସ୍କ, କଟକରେ କିଲୋ ପିଛା 35 ଟଙ୍କାରେ ବିକ୍ରି ହୋଇଛି ପିଆଜ। ବଜାରରେ ପିଆଜ ଦର ବୃଦ୍ଧିକୁ ନଜରରେ ରଖି ଆଜିଠାରୁ ସହରର ବିଭିନ୍ନ ସ୍ଥାନରେ ନାଫେଡ ତରଫରୁ ପିଆଜ ବିକ୍ରି ଆରମ୍ଭ ହୋଇଛି। ନାଫେଡ ପକ୍ଷରୁ ଗାଡ଼ିରେ ପିଆଜ ନେଇ ଛକ ଜାଗାରେ କିଲୋ ପିଛା 35 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଛନ୍ତି ସରକାର। ବଜାରରେ ଏବେ ପିଆଜ କିଲୋ ପିଛା ପ୍ରାୟ 60 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ ଜରୁରୀ ଅବତରଣ କଲା ଇରାକରୁ ବେଜିଂ ଯାଉଥିବା ବିମାନ। କୋଲକାତା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଆଜି ଏକ ବିମାନ ଜରୁରୀ ଅବତରଣ କରିଛି। ଏହି ବିମାନ ଇରାକରୁ ବେଜିଂ ଯାଉଥିଲା। ତେବେ ଆକାଶପଥରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହି କାରଣରୁ ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ଏହି ବିମାନ ଗୁରୁବାର ସକାଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଅଣକୁଶଳୀଙ୍କ ଦୈନିକ ପ୍ରାପ୍ୟ 783, ଅର୍ଦ୍ଧ କୁଶଳୀଙ୍କ 868, କୁଶଳୀ ପାଇବେ 954 ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ବଢ଼ିଲା ପାରିଶ୍ରମିକ। କେନ୍ଦ୍ର ସରକାର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ଏଣିକି ନିର୍ମାଣ, ସଫେଇ, ଲୋଡି, ଅନଲୋଡି ବର୍ଗର ଅଣକୁଶଳୀ ଶ୍ରମିକ ଦୈନିକ 783 ଟଙ୍କାର ପାରିଶ୍ରମିକ ପାଇବେ। ସେହିପରି ଏହି ବର୍ଗର ଅର୍ଦ୍ଧକୁଶଳୀ ଶ୍ରମିକ ଦୈନିକ 868, କୁଶଳୀ ଶ୍ରମିକ 954 ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ପାରିଶ୍ରମିକକୁ 1035 ଟଙ୍କାକୁ ବଢ଼ାଯାଇଛି। 27ରୁ ଆରମ୍ଭ ହେବ ବୟସ୍କଙ୍କ ପାଇଁ ବିସିଜି ଟିକାକରଣ। ଜିଲ୍ଲାରେ 1,36,000 ହିତାଧିକାରୀ। ଫୁଲବାଣୀ, 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଶୁକ୍ରବାର ବୟସ୍କ ବ୍ୟକ୍ତିଙ୍କୁ ବିସିଜି ଟିକାର ଶୁଭାରମ୍ଭ ହେଉଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ରାଜ୍ୟର 15ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ କନ୍ଧମାଳ ଜିଲ୍ଲାରେ ସମୁଦାୟ 1,36,000 ଲୋକଙ୍କୁ ବୟସ୍କ ବିସିଜି ଟିକା ଦେବାର ବ୍ୟବସ୍ଥା କରାଯାଇଛି।